ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ଗିରଫ। ସହଯୋଗୀ ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସାଗର ଜରିଆରେ ଏଜେଣ୍ଟଙ୍କ ସହ ଲିଙ୍କରେ ଆସୁଥିଲା ଶଙ୍କର। ଦୀଘା ମଡ୍ୟୁଲକୁ ଅପରେଟ୍ କରୁଥିଲା ସାଗର। ଉତ୍ତର ରଖୁଛୁ, ଶଙ୍କରର ସହଯୋଗୀ ଗିରଫ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ଗିରଫ। ସହଯୋଗୀ ସାଗର ଗୌଡ଼କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ସାଗର ଜରିଆରେ ଏଜେଣ୍ଟଙ୍କ ସହିତ ଲିଙ୍କରେ ଆସୁଥିଲା ଶଙ୍କର। ଦୀଘା ମଡେଲକୁ ଅପରେଟ୍ କରୁଥିଲା ସାଗର। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ସହଯୋଗୀ ଗିରଫ। ସହଯୋଗୀ ସାଗର ଗୌଡ଼କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ସାଗର ଜରିଆରେ ଏଜେଣ୍ଟଙ୍କ ସହିତ ଲିଙ୍କରେ ଆସୁଥିଲା ଶଙ୍କର। ଦୀଘା ମଡ୍ୟୁଲକୁ ଅପରେଟ୍ କରୁଥିଲା ସାଗର। ଦୁଇଟି ମଡ୍ୟୁଲ ଅପରେଟ୍ କରୁଥିଲା ଶଙ୍କର ପୃଷ୍ଟି। ଯେତେବେଳେ କ୍ରାଇମବ୍ରାଞ୍ଚ ଡିଜି ପ୍ରେସମିଟ୍ କରିଥିଲେ, ସମ୍ପର୍କରେ ଅପଡେଟ୍ ଦେଇଥିଲେ କି କୋଉଭଳି ଭାବରେ କୋଉ ମୋଡ୍ରେ ଅପରେଟ୍ କରାଯାଉଥିଲା ଇଏ ଜାଲିଆତିକୁ ଏବଂ ଦୁଇଟି ମଡ୍ୟୁଲ ରହିଥିଲା, ଦୀଘା ମଡ୍ୟୁଲକୁ ଅପରେଟ୍ କରୁଥିଲା ଏ ସାଗର ଏବଂ ସାଗର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପଞ୍ଝାରେ ପଡ଼ିସାରିଛି। ତା ପୂର୍ବରୁ ଯଦି ଆମେ କହିବା, ଏ ମାମଲାରେ ଯେଉଁ ପରୀକ୍ଷାର୍ଥୀ ରହିଥିଲେ ସେମାନଙ୍କୁ ଜାମିନ ଦିଆଯାଇ ସାରିଥିବା ବେଳେ ଯେଉଁମାନେ ମୁଖ୍ୟ ରହିଥିଲେ କାର୍ପଟଦାର, ସେମାନେ ଏବେ ବି ରହିଛନ୍ତି ହେଫାଜତରେ ଏବଂ ପୁରା ମୂଳ ଯାଏଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କିଭଳି ଭାବରେ ଏମାନେ ଅପରେଟ୍ କରୁଥିଲେ, ଏ ଘଟଣାରେ ଆହୁରି କିଏ କିଏ ରହିଛନ୍ତି, ଏ ଶଙ୍କର ପୃଷ୍ଟି ମାଷ୍ଟର ମାଇଣ୍ଡ ଯେହେତୁ ଇ ବ୍ଲୁ ପ୍ରିଣ୍ଟ କେମିତି କରୁଥିଲା, କେବେଠାରୁ ସେମାନେ ଏମିତି କରିଥିଲେ, ଏ ସମ୍ପର୍କରେ ଅପଡେଟ୍ ପାଇଁ ରହିଛନ୍ତି ସ୍ନିଗ୍ଧ। ସ୍ନିଗ୍ଧ, ମୁଖ୍ୟ ସହଯୋଗୀ ସାଗର, ଯିଏକି ଦୀଘା ମଡେଲକୁ ଅପରେଟ୍ କରୁଥିଲା ଶଙ୍କର ପୃଷ୍ଟିର, ସେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଝାରେ।
ନିଶ୍ଚିତ ଭାବରେ ଯାହା ଏବେ ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଯୋଉ ପୋଲିସ ଏସ୍ଆଇ ସ୍କାମ ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ଥିଲା ଶଙ୍କର ପୃଷ୍ଟି, ତାର ଯେ ମୁଖ୍ୟ ସହଯୋଗୀ ଥିଲା ସାଗର କୁମାର ଗୌଡ଼, ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି ଏବଂ ଯୋଉ ସାଗର ଜରିଆରେ ଏଜେଣ୍ଟ ମାନଙ୍କ ପାଖରେ ପହଞ୍ଚୁଥିଲା ଶଙ୍କର ପୃଷ୍ଟି, ଯାହା ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ତା ସହିତ ଯୋଉ ଦୀଘା ମଡ୍ୟୁଲ କରାଯାଇଥିଲା, ଯୋଉ ଦୀଘା ମଡ୍ୟୁଲକୁ ଏଇ ସାଗର ଅପରେଟ କରୁଥିବା କଥା ମଧ୍ୟ ତଦନ୍ତ ସମୟରେ ସାମ୍ନାକୁ ଆସିଛି। ସେ ନେଇକି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଖୋଲତାଡ଼ ଆରମ୍ଭ କରିଛି। ଗୋଟେ ପଟେ ଆପଣ ଜାଣିଥିବେ, ଯେତେବେଳେ ସିବିଆଇ ତଦନ୍ତ ଖୁବ ଶୀଘ୍ର ମଧ୍ୟ ପୋଲିସ ଏସ୍ଆଇ ସ୍କାମ ଘଟଣାରେ ମଧ୍ୟ କରିବ, କାହିଁକି ନା କେନ୍ଦ୍ର ଯେତେବେଳେ ସୁପାରିଶ ଦେଇସାରିଛି, ଅନୁମତି ଦେଇସାରିଛି ଯେ ସିବିଆଇ ତଦନ୍ତ ପାଇଁକି, ଖୁବ ଶୀଘ୍ର ଯେତେବେଳେ ସିବିଆଇ ତଦନ୍ତ କରିବ, ନିଶ୍ଚିତ ଭାବରେ ଏଥିରେ ଯେ ଶଙ୍କର ପୃଷ୍ଟିର ଗଡଫାଦର କିଏ ଏବଂ ଆଉ କୋଉ କୋଉମାନେ ଏଥିରେ ପୋଲିସ ଏସ୍ଆଇ ସ୍କାମ ଘଟଣାରେ ସାମିଲ ରହିଛନ୍ତି, ଏ ନେଇକି ମଧ୍ୟ ସେମାନଙ୍କ ପ୍ରତି ଅଡୁଆ ବଢିବ। ତା ସହିତ ଯୋଉମାନେ ବଡ ବଡିଆ ମାନେ ଏଥିରେ ସାମିଲ ରହିଛନ୍ତି, ହୁଏତ ଏଇ ସିବିଆଇ ତଦନ୍ତ ପାଇଁକି ଯେତେବେଳେ କେନ୍ଦ୍ରର ଅନୁମତି ମିଳିସାରିଛି, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ବଡ ବଡିଆ ମାନଙ୍କର ଛାତି ଧଡ଼ଧଡ଼ ହେବାରେ ଲାଗିଲାଣି। ତା ସହିତ ଆପଣ ଦେଖନ୍ତୁ,
ଏ ଘଟଣାରେ ସିବିଆଇ ବି ତଦନ୍ତ କରିବ, ସିବିଆଇ ମଧ୍ୟ ପଶିଲାଣି, ତେଣୁ ଇଏ ଆହୁରି ସଂଖ୍ୟା ବଢିପାରେ ବା ଶଙ୍କର ପୃଷ୍ଟି ଉପରେ ବି କିଏ ରହିଛି? କାରଣ ଏମିତି ବି ଅଭିଯୋଗ କରାଯାଉଛି କି ଶଙ୍କର ପୃଷ୍ଟିକୁ ଏତେ ସାହସ ଏବଂ ଏତେ ପାୱାର ଦେଲା କିଏ ଏଭଳି ଏକ ସ୍କାମ କରିବା ପାଇଁ, କିଏ ନା କିଏ ରହିଛି, ତେଣୁ ସେ ମୂଳ ଯାଇ ମଧ୍ୟ ପହଞ୍ଚିବ।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଯେତେବେଳେ ଶଙ୍କର ପୃଷ୍ଟିକୁ ଗିରଫ କରାଯାଇଥିଲା, ଶଙ୍କର ପୃଷ୍ଟି ପୂର୍ବ ସରକାରରେ ଅର୍ଥାତ ବିଜେଡି ସରକାର ସମୟରେ 1000 କୋଟି ଟଙ୍କାର ଡିଲ୍ କଥା ସାମ୍ନାକୁ ଆଣିଥିଲା। ତେବେ ସେ ପୂର୍ବ ସରକାର ଅର୍ଥାତ ବିଜେଡି ସମୟରେ କେଉଁ କେଉଁମାନେ ଏଇ ପୋଲିସ ଏସ୍ଆଇ ସ୍କାମ ପାଇଁ ପୁରା ଷଡଯନ୍ତ୍ର କରିଥିଲେ, ତାଙ୍କ ପାଇଁ ମଧ୍ୟ ଖୁବ ଶୀଘ୍ର ସିବିଆଇ ଯେତେବେଳେ ତଦନ୍ତ କରିବ, ସେମାନଙ୍କ ପ୍ରତି ମଧ୍ୟ ଅଡୁଆ ବଢିବ। ତା ସହିତ ଆଉ ଗୋଟେ କଥା ହେଲା, ଯେତେବେଳେ ପୋଲିସ ଏସ୍ଆଇ ସ୍କାମ ହୋଇଥିଲା, ସେତେବେଳେ ଓପିଆରବି ର ମଧ୍ୟ ଭୂମିକା ବା ସନ୍ଦେହ ଘେରକୁ ଆସିଥିଲା। ସେଥିପାଇଁ କି ଓପିଆରବି ର ଯୋଉମାନେ ଅଧିକାରୀ ରହିଛନ୍ତି, ଓପିଆରବି ର ଯୋଉମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନଙ୍କୁ ହୁଏତ ତଦନ୍ତ ପରିସରଭୁକ୍ତ କରିପାରେ ସିବିଆଇ, ଯେତେବେଳେ ସିବିଆଇ ଏଇ ପୋଲିସ ଏସ୍ଆଇ ସ୍କାମରେ ତଦନ୍ତ ଆରମ୍ଭ କରିବ। କିନ୍ତୁ ଆଉ ଗୋଟେ କଥା ହେଲା, ଯୋଉ ସାଗର, ଯେତେବେଳେ ସାଗର ଗୌଡ଼କୁ ଗିରଫ କରାଯାଇଛି ଆଜି, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଯେ ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ କୁହାଯାଉଥିବା ତାକୁ ଯେତେବେଳେ ଗିରଫ କରିଛି, ତା ନିକଟରୁ ଅନେକ ଦରକାରୀ କାଗଜପତ୍ର ମଧ୍ୟ ଜବତ କରାଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ଯେ 126 ଜଣଙ୍କୁ ଟୋଟାଲ ଗିରଫ କରାସରିଛି। ସେଥିରୁ ଆପଣ ଜାଣିଥିବେ ଯେ କି ଚାକିରି ଆଶାୟୀ ମାନଙ୍କୁ ଗିରଫ କରାଯାଇଥିଲା, ଦଲାଲ ମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏଇ ଯୋଉ ସାଗର ଗୌଡ଼ ରହିଛି, ଏଇ ସାଗର ଗୌଡ଼ କେଉଁଭଳି ଭାବରେ ଦୀଘା ମଡ୍ୟୁଲ ସମ୍ଭାଳୁଥିଲା, କେଉଁଭଳି ଭାବରେ ସାଗର ଜରିଆରେ ଶଙ୍କର ପୃଷ୍ଟି ଯେ ଏଜେଣ୍ଟ ମାନଙ୍କ ପାଖରେ ପହଞ୍ଚୁଥିଲା, କେମିତି ଟଙ୍କା ଅଣାଯିବ ଚାକିରି ଆଶାୟୀ ମାନଙ୍କ ଠାରୁ, ଏ ସବୁର ଯେତେବେଳେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଉଥିଲା, ତା ସହିତ ପୂର୍ବରୁ ମଧ୍ୟ ଆମେ ମଧ୍ୟ ଖୁଲାସା କରିଥିଲେ ଯେ ସିଲିକନ ଟେକ୍ ଲ୍ୟାବର ଯିଏ ମୁଖ୍ୟ ରହିଥିଲା ସୁରେଶ ଚନ୍ଦ୍ର ନାୟକ, ତା ଘରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ଯୋଉ ପଟିଆ ସ୍ଥିତ ଘରେ ସେଇ ବ୍ଲୁ ପ୍ରିଣ୍ଟ ଶଙ୍କର ପୃଷ୍ଟି ତିଆରି କରିଥିଲା ଏବଂ ବ୍ଲୁ ପ୍ରିଣ୍ଟକୁ ଯିଏକି ରହିଛନ୍ତି ସିଲିକନ ଟେକ୍ ଲ୍ୟାବର ଯିଏ ମୁଖ୍ୟ ଥିଲେ ତାଙ୍କୁ ମଧ୍ୟ ବୁଝାଇଥିଲେ। ଏ ସବୁ କେଉଁଭଳି ଭାବରେ ପୁରା ଯିଏକି ପୋଲିସ ଏକ୍ସାଇଜ କାମ କରାଯିବ, କେମିତି ହଜାର ହଜାର ଯୋଉ ରହିଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ କରାଯିବ।
ନିହାତି ଭାବରେ। ତେଣୁ ଇଏ ଶଙ୍କର ସିଣ୍ଡିକେଟ୍ ଯେଉଁ ରହିଥିଲା, ୟାର ଯେଉଁ ମୁଖ୍ୟ ସହଯୋଗୀ ରହିଥିଲା ସାଗର, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଞ୍ଝାରେ ଏବଂ ଇଏ ଦୀଘା ମଡ୍ୟୁଲକୁ ଅପରେଟ୍ ବି କରୁଥିଲା। ଏବେ ସିବିଆଇ ଯେତେବେଳେ ମଧ୍ୟ ପଶିଲାଣି, ଆକୁ ମଧ୍ୟ ଖୋଳତାଡ଼ କରାଯିବ ଏବଂ ପୁରା ସିଣ୍ଡିକେଟ୍ର ପର୍ଦ୍ଦାଫାଶ ହେବ ବୋଲି ଯାହା ଆଶା କରାଯାଉଛି। ଧନ୍ୟବାଦ ସ୍ନିଗ୍ଧ। ରହିଥିଲେ ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।